ଥେରୁବାଲିରେ ଅଦାନୀଙ୍କ ଗସ୍ତ, ରାୟଗଡ଼ାରେ ବୃହତ୍ ଆଲୁମିନା ପ୍ରକଳ୍ପ ନେଇ ଚର୍ଚ୍ଚା ଜୋରଦାର। 1.8 ଲକ୍ଷ କୋଟି ଟଙ୍କାର ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପ୍ରସ୍ତାବ। ରାୟଗଡ଼ାରେ 41,650 କୋଟି ଟଙ୍କାର ଆଲୁମିନା ରିଫାଇନେରୀ ଓ ବିଦ୍ୟୁତ୍ ପ୍ରକଳ୍ପ ସମ୍ଭାବନା। ଦକ୍ଷିଣ ଓଡ଼ିଶାର ଶିଳ୍ପ ବିକାଶକୁ ନେଇ ନୂଆ ଆଲୋଚନା ଆରମ୍ଭ ହୋଇଛି। ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ ଓ କରଣ ଅଦାନୀ ଥେରୁବାଲି ସ୍ଥିତ ଆଇଏମ୍ଏଫ୍ଏ କାରଖାନା ପରିଦର୍ଶନ କରିଥିବା ସୂଚନା ପରେ ରାୟଗଡ଼ା ଜିଲ୍ଲାରେ ବୃହତ୍ ଶିଳ୍ପ ପୁଞ୍ଜି ନିବେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ, ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ୟୁଏଇ ଭିତ୍ତିକ ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ହୋଲ୍ଡିଂ ମଧ୍ୟରେ ଓଡ଼ିଶାରେ ପ୍ରାୟ 1.8 ଲକ୍ଷ କୋଟି ଟଙ୍କା ବ୍ୟୟରେ ଏକ ଗ୍ରୀନ୍ ଫିଲ୍ଡ ସମନ୍ୱିତ ଆଲୁମିନିୟମ କମ୍ପ୍ଲେକ୍ସ ସ୍ଥାପନ ପାଇଁ ଚୁକ୍ତି ହୋଇଥିବା ଜଣାପଡ଼ିଛି। ଏଥିରେ 4 ମିଲିୟନ ଟନ୍ କ୍ଷମତାର ଆଲୁମିନା ରିଫାଇନେରୀ, 2 ମିଲିୟନ ଟନ୍ କ୍ଷମତାର aluminium smelter, downstream aluminium park, 4,000 megawatt captive power plant ଓ 400 ମେଗାୱାଟ୍ ଗ୍ରୀନ୍ ଏନର୍ଜି ୟୁନିଟ୍ ସ୍ଥାପନର ଯୋଜନା ରହିଛି। ଏହା ସହିତ ରାଜ୍ୟରେ ଏକ ବୃହତ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ଓ ଡିଜିଟାଲ ଡାଟା ସେଣ୍ଟର ସ୍ଥାପନ ପ୍ରସ୍ତାବ ମଧ୍ୟ ରହିଛି। ବକ୍ସାଇଟ୍ ସମ୍ପଦରେ ସମୃଦ୍ଧ ରାୟଗଡ଼ା ଜିଲ୍ଲାରେ ପ୍ରାୟ 41,650 କୋଟି ଟଙ୍କା ବ୍ୟୟରେ ଆଲୁମିନା ରିଫାଇନେରୀ ଓ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନର ସମ୍ଭାବନା ଉପରେ ବିଚାର କରାଯାଉଥିବା ଚର୍ଚ୍ଚା ହେଉଛି। ଥେରୁବାଲି ଗସ୍ତ ସମୟରେ ଅଦାନୀ ଗ୍ରୁପର ବରିଷ୍ଠ ଅଧିକାରୀମାନେ ଜମିର ଉପଲବ୍ଧତା, ପରିବହନ ବ୍ୟବସ୍ଥା ଏବଂ ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମିର ସ୍ଥିତି ସମୀକ୍ଷା କରିଥିବା ସୂଚନା ମିଳିଛି। ତେବେ ଏହି ପ୍ରକଳ୍ପ ସମ୍ପର୍କରେ ସରକାର କିମ୍ବା ଅଦାନୀ ଗ୍ରୁପ ପକ୍ଷରୁ ରାୟଗଡ଼ାକୁ ଚୂଡ଼ାନ୍ତ ସ୍ଥାନ ଭାବେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ସହ ଦକ୍ଷିଣ ଓଡ଼ିଶାର ଶିଳ୍ପ ଓ ଆର୍ଥିକ ବିକାଶକୁ ନୂଆ ଦିଗ ମିଳିପାରେ। ସେହିପରି ସ୍ଥାନୀୟ ଲୋକଙ୍କ ମତାମତ, ପରିବେଶ ସୁରକ୍ଷା ଓ ପ୍ରଭାବିତ ଅଞ୍ଚଳର ସାମଗ୍ରିକ ବିକାଶକୁ ସମାନ ଗୁରୁତ୍ୱ ଦେଇ ପ୍ରକଳ୍ପ ଆଗକୁ ବଢ଼ାଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।